ପୁରୀ ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛି କଂଗ୍ରେସ। ଏନେଇ କଂଗ୍ରେସ ଗୁରୁବାର ଦିନ ସଂକୀର୍ତନ ସତ୍ୟାଗ୍ରହ ଆରମ୍ଭ କରିଛି। ଓଡ଼ିଶାର ସମସ୍ତ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ପ୍ରତିବାଦ ଆରମ୍ଭ କରାଯାଇଛି। ଦଳର ସଦସ୍ୟମାନେ ତ୍ରିନାଥଙ୍କ ମୂର୍ତ୍ତି ସ୍ଥାପନ କରି ଭୁବନେଶ୍ୱରରେ କଂଗ୍ରେସ ଭବନ ସମ୍ମୁଖରେ ସତ୍ୟାଗ୍ରହ କରିଥିବା ବେଳେ ପୁରୀ ସିଂହଦ୍ୱାର ସମ୍ମୁଖରେ ବସି ବିରୋଧ ପ୍ରଦର୍ଶନ କରିଥିଲେ। ଏହି ପ୍ରତିବାଦରେ କଂଗ୍ରେସର କିଛି ସଦସ୍ୟମାନେ କହିଛନ୍ତି ଯେ ଆମର ଦାବି ହେଉଛି ଶ୍ରୀମନ୍ଦିରର ୪ ଦ୍ୱାର ଖୋଲିବା, ଯାହାଦ୍ୱାରା ସିଂହଦ୍ୱାରରେ ହେଉଥିବା ଭିଡ଼କୁ ରୋକାଯାଇପାରିବ ଏବଂ ଦ୍ୱିତୀୟ ଦାବି ହେଉଛି ରତ୍ନଭଣ୍ଡାର ଭିତରେ ଥିବା ଅଳଙ୍କାରକୁ ସାର୍ବଜନୀନ କରିବା।
ଛଅଟି ଦାବିକୁ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଥିଲା ଶରଧାବାଲି ରାଲି। ବଡ଼ ଦେଉଳର ୪ ଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ଖୋଲାଯାଇ ଭଣ୍ଡାରରେ ଥିବା ଧନ ରତ୍ନ ଏବଂ ଅଳଙ୍କାରର ଗଣତି ମଣତି ସହ ରତ୍ନଭଣ୍ଡାରର ମରାମତି ଏବଂ ବେଦାନ୍ତ ବିଶ୍ୱବିଦ୍ୟାଳୟ ଅନିଲ ଅଗ୍ରୱାଲଙ୍କ ପାଇଁ ସରକାର ଅଧିଗ୍ରହଣ କରିଥିବା ଜମି, ଯାହାକୁ ବେଆଇନ ଭାବରେ କରିଥିଲେ ବୋଲି ସୁପ୍ରିମକୋର୍ଟଙ୍କର ରାୟ, ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର, ତାକୁ ମୂଳ ଜମି ମାଲିକମାନଙ୍କ ପାଖକୁ ତୁରନ୍ତ ଫେରାଇବାର ବ୍ୟବସ୍ଥା କରିବା ଦାବିରେ, ଯେଉଁ 80,000 ପରିବାର ଜମି କିଣିଥିଲେ ବିଭିନ୍ନ ମଠ ମନ୍ଦିରରୁ, ତାଙ୍କଠୁ ଉଚ୍ଛେଦ କରାଯାଇଛି ମାଲିକାନା, ସେମାନଙ୍କୁ ମାଲିକାନା ସତ୍ତ୍ୱ ଫେରାଇ ଦେବା ପାଇଁ, ଯେଉଁ ମଠ ମନ୍ଦିର ସବୁ ଭାଙ୍ଗିଛନ୍ତି ସରକାର କହିଛନ୍ତି ଯେ ତା'ର ପୁନରୁଦ୍ଧାର କରିବେ, ସେ ପୁନରୁଦ୍ଧାରକୁ ତୁରନ୍ତ କରିବା ପାଇଁ ଏବଂ ଭୂମିହୀନ ସେବାୟତମାନଙ୍କୁ ଘରଡିହ ଆଉ ବାସଗୃହ ଯୋଗାଇ ଦେବା ପାଇଁ ଏ ଦାବିକୁ ନେଇ ଆମେ 16 ତାରିଖରେ, ଗତ ମାସ 16 ତାରିଖରେ ଶରଧାବାଲିରେ ରାଲି କରିଥିଲୁ। ସମୟ ଦେଇଥିଲୁ, ସରକାର ଶୁଣିଲେ ନାହିଁ। ସେଇଥିପାଇଁ ଆଜିର ଏ ସଂକୀର୍ତ୍ତନ ସତ୍ୟାଗ୍ରହ ଅହିଂସ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଏ ଦ୍ୱିତୀୟ ଦଫାର ଚେତାବନୀ। ସଂକୀର୍ତ୍ତନ ସତ୍ୟାଗ୍ରହର ଏକ କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀଙ୍କର ଥିଲା। ଦାଣ୍ଡି ଯାତ୍ରାରେ ସଂକୀର୍ତ୍ତନ ଦଳ ଧରିକିରି ସେ ଦାଣ୍ଡି ଯାତ୍ରା କରୁଥିଲେ। ସାବରମତୀ ଆଶ୍ରମ ଏବଂ ସେବାଗ୍ରାମରେ, ଉଭୟ ଆଶ୍ରମରେ ଦୁଇଥର ପ୍ରାର୍ଥନା ସଭା ହେଉଥିଲା। ସଂକୀର୍ତ୍ତନ ସ୍ୱାଧୀନତା ସଂଗ୍ରାମ ପାଇଁ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀ ମହାତ୍ମା ଗାନ୍ଧୀ ଗଠନ କରୁଥିଲେ। ଭଜନ ମଣ୍ଡଳୀ ନାଁରେ ତାକୁ ଗଠନ ବି କରାଯାଉଥିଲା। ତେଣୁ ସେଇ ବାଟକୁ ଆପଣେଇଛି ଗାନ୍ଧୀ ମାର୍ଗରେ ଚାଲୁଥିବା କଂଗ୍ରେସ ଦଳ। ଯଦି ଏକଥା ବି ସରକାର ନ ଶୁଣନ୍ତି, ସରକାରଙ୍କ କାନକୁ ନ ଶୁଣେ, ଏ ଆନ୍ଦୋଳନକୁ ତୀବ୍ର କରାଯିବ। ଆଜି ତମାମ ରାଜ୍ୟରେ ସବୁ ବ୍ଲକ ସଦର ମହକୁମାରେ, ସହରାଞ୍ଚଳରେ, ବିଜ୍ଞାପିତ ଅଞ୍ଚଳ ପରିଷଦରେ, ପୌର ପରିଷଦରେ କଂଗ୍ରେସ ପକ୍ଷରୁ ଏ ସଂକୀର୍ତ୍ତନ ସତ୍ୟାଗ୍ରହ ଚାଲିଛି। ଯଦି ଏଥିରେ ମଧ୍ୟ ସରକାରଙ୍କର ନିଦ ନ ଭାଙ୍ଗେ, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆକୁ ଆହୁରି ବ୍ୟାପକ ଏବଂ ତୀବ୍ର କରାଯିବ। ଜୟ ଜଗନ୍ନାଥ।
ରତ୍ନଭଣ୍ଡାରର ଚାବି ହଜିଯିବା ଘଟଣା ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଥିବା ଅନୁସନ୍ଧାନରୁ ଦୂରେଇ ରହିବାର ଏକ ପ୍ରହସନ ଥିଲା ବୋଲି ଦଳର ସଦସ୍ୟମାନେ କହିଛନ୍ତି। କଂଗ୍ରେସ ଦଳର ସଦସ୍ୟ ଦେବାଶିଷ ରାୟ କହିଛନ୍ତି ଯେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳ ଯେତେବେଳେ କବାଟ ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ମିଛ କହିଥିଲେ। ସେମାନେ ଗଣମାଧ୍ୟମକୁ କହିଥିଲେ ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ମରାମତି କରାଯିବ। ଏପରିକି ବିଜେପି ଏହାକୁ ସମର୍ଥନ କରୁଛି। ନିର୍ବାଚନ ପୂର୍ବରୁ ବିଜେପି କିମ୍ବା ବିଜେଡି ରତ୍ନଭଣ୍ଡାର ଖୋଲିବାକୁ ଚାହୁଁନାହାନ୍ତି। ସେମାନେ କ'ଣ ଲୁଚାଇବାକୁ ଚାହୁଁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଶ୍ରୀମନ୍ଦିରର ୪ ଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ବିରୋଧୀଙ୍କର ଦୀର୍ଘ ଦିନରୁ ଦାବି ହୋଇଆସୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା କାରଣରୁ ବର୍ତ୍ତମାନ ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଖୋଲାଯାଇ ପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।